Hello, good morning. ତ ମୁଁ ଶ୍ରୀନିବାସ ଏଇ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଏଇଥିରେ ଆମେ ଡିସ୍କସ୍ କରିବା କ୍ଲାସ୍ 12ର first unit, that is ଇଲେକ୍ଟ୍ରୋଷ୍ଟାଟିକର first chapter, electric charge and field। ତ ଡିସ୍କସନ କରିବା ପୂର୍ବରୁ କ୍ଲାସ୍ 12 ପ୍ରାୟ ଷ୍ଟାର୍ଟ ହେଇଯିବଣି, ପ୍ରାୟ ପିଲାଙ୍କର କ୍ଲାସ୍ 12 ଜର୍ଣ୍ଣି ଷ୍ଟାର୍ଟ ହେଇଯିବଣି। ତ ସେଇ ଅଫଲାଇନରେ ବି ସେଇ କଥା କହେ, ସେ କ୍ଲାସ୍ 11ରେ ଯୋଉ ଯୋଉ ମିଷ୍ଟେକ୍ କରିଥିଲା କ୍ଲାସ୍ 12ରେ ବିଲକୁଲ ବି କରିବନି। ସିମ୍ପଲ ଜଣା ଅଛି, ଫିର ବି ବେଳେ ବେଳେ ହେଇଯାଏ। ଯାହା ପିଲାମାନଙ୍କୁ ବହୁତ ମାନେ ରିଗ୍ରେଟ କରିବା ଦେଖିଛି, ଠିକ ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ଟାଇମ ଆସିଗଲା ବେଳକୁ ଏକ୍ସାମ ନିୟରେଷ୍ଟ। ତ ଏବେଠୁ ଟ୍ରାଏ କର, ହେଇପାରିବ, ସବୁ କିଛି ପସିବଲ ହେଇପାରିବ। ଯେତେ ବି ଡିଷ୍ଟ୍ରାକ୍ସନ ଅଛି ପଳେଇବ, ବଟ୍ ତମକୁ ଯଦି ଫୋକସ ରହିବାର ଅଛି, ୱାନ୍ସ ତମେ ତମ ଗୋଲ ଉପରେ ଫୋକସ ରହିଲ, ଫୋକସ ର ସହିତ ଦେନ୍ ଧୀରେ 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 ତମେ ଡିସାଇଡ କରିଦେଲେ। ତିନି ମାନେ କୁହନ୍ତି ନା, ବେସିକ ତିନିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଯୋଉଟା କି ବହୁତ ଜରୁରୀ ତମ ଫ୍ୟୁଚର ପାଇଁ, ଗୋଟେ ହେଲା ତମକୁ ଗୋଲ ଡିସାଇଡ କରିବାର ଅଛି, ମତେ ଏଇଠି ପହଞ୍ଚିବାର ଅଛି, ଯାହା ବି ବୋର୍ଡରେ 95% ରଖି, what ever, goal decide କରିବାର। ସେକେଣ୍ଡ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, that is କଣ ଯେ ସେ ଗୋଲ ପାଇଁ କନସିଷ୍ଟାଣ୍ଟଲି ତମକୁ ହାର୍ଡୱାର୍କ କରିବାର ଅଛି, କନସିଷ୍ଟାଣ୍ଟଲି ହାର୍ଡୱାର୍କ କରିବାର ଅଛି, କନସିଷ୍ଟାଣ୍ଟ କରିବାର ଅଛି, ନାଇଁ କି ଆଜି 5 ଘଣ୍ଟା ପଢିଲି କାଲି ଆଉ ପଢିବିନି। ଥାର୍ଡ ଯୋଉଟା ଇମ୍ପୋର୍ଟାଣ୍ଟ, ସେ ଗୋଲ ପାଇଁ ଯେତିକି ଦରକାର ନଲେଜ, ସେ ନଲେଜକୁ ଆକ୍ୱାର କରିବାର ଅଛି। ଏଇ ତିନିଟା ଜିନିଷ ଯଦି ତମେ କଲ ତାହେଲେ ଆରାମସେ ହେଇଯିବ। କୌଣସି ବହୁତ ବଡ ଜିନିଷ ଦରକାର ନାହିଁ ତମକୁ ଫିଜିକ୍ସକୁ ପଢିବା ପାଇଁ, ବୁଝିବା ପାଇଁ, ଯାହା ବି ସାଇନ୍ସକୁ ବୁଝିବା ପାଇଁ କିଛି ଦରକାର ନାହିଁ। ଯାହା କହିଲି ତାକୁ ଯଦି ସିମ୍ପଲ ସିମ୍ପଲ ଫଲୋ କରିବ, ଡେଲି ଡେଲି ଯାହା ପଢା ହବ ତାକୁ ପଢିବ, ନ୍ୟୁମେରିକାଲ ସଲ୍ଭ କରିବ, ହେଇଯିବ। ୱିଥ୍ ଟାଇମ ନିଜ ଉପରେ ଫେଥ୍ ରଖ, ଆରାମସେ ହେଇଯିବ। ତ ଆମକୁ ଏଇ ଯୋଉ ଚାପ୍ଟର ଷ୍ଟାର୍ଟ କରିବାର ଅଛି, that is electrostatic. Electrostatic ତ ଚାପ୍ଟର ନୁହଁ, ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡ ହେଲା ଚାପ୍ଟର। ବଟ୍ ଏଇଠୁ ତମର charge, field, magnetism, magnetic effect, ବହୁତ ସାରା ଜିନିଷ ଚାର୍ଜ ରିଲେଟେଡ, ମ୍ୟାଗ୍ନେଟିଜିମ, ମ୍ୟାଗ୍ନେଟିକ, ବହୁତ ସାରା ଗୋଟେ ବଡ ଫାର୍ଷ୍ଟ ତମ ବୁକ୍ ଯୋଉଟା ଅଛି ପୁରା କମ୍ପ୍ଲିଟଲି ଆ ଉପରେ ଇଲେକ୍ଟ୍ରୋମାଗ୍ନେଟିଜିମ କହିବେ, ଇଲେକ୍ଟ୍ରୋମାଗ୍ନେଟିଜିମ ପୁରା electric charge, field, potential, capacitance, magnetism ଜାଣିବ ଧୀରେ ଧୀରେ, ଏଥିରେ ଟେନସନ ନେବାନି। ତ ଇଏ ମାନେ ଚାର୍ଜ ଫାର୍ଜ ରିଲେଟେଡ ବହୁତ ସାରା ଜିନିଷ ଯୋଉଟା କି ତମର ଫାର୍ଷ୍ଟ ଇୟର ଏତେ ନଥିଲା। ତ ଫାର୍ଷ୍ଟ ଇୟର ହଁ ଗ୍ରାଭିଟେସନ କିଛି କିଛି ଜିନିଷ ଏଥିରେ ଦରକାର ଆସିବ, ବଟ୍ ଏତେ କିଛି ଟେନସନ ନେବାର ନାହିଁ, ଆରାମସେ ହେଇଯିବ। ଯୋଉଠି ଯୋଉଠି ଫାର୍ଷ୍ଟ ଇୟର ଯଦି ଫାର୍ଷ୍ଟ ଇୟର ଖରାପ ହେଇଛି, ଫାର୍ଷ୍ଟ ଇୟରରେ କିଛି ପ୍ରୋବ୍ଲେମ ହେଇଛି, ତାମାନେ ନିଜ ସେକେଣ୍ଡ ଇୟର ଭଲ ହବନି। ସେକେଣ୍ଡ ବହୁତ ସାରା ଏକ୍ସାମ୍ପଲ ଅଛନ୍ତି ଅଫଲାଇନରେ, ବହୁତ ସାରା ପିଲା ଅଛନ୍ତି ଯୋଉମାନେ ପଢିଛନ୍ତି, ବହୁତ ସାରା ଏକ୍ସାମ୍ପଲ୍ସ ଅଛି ଯୋଉମାନେ କି କ୍ଲାସ 11 ବର୍ବାଦ କରିଛନ୍ତି, କ୍ଲାସ 11ରେ କିଛି ବି ଜାଣିନାହାନ୍ତି, ଫିର ବି କ୍ଲାସ 12ରେ ଭଲ ରେଜଲ୍ଟ କରିଛନ୍ତି ବହୁତ। ତ ତେଣୁ ସେସବୁ କିଛି ଏତେ ଥିଙ୍କିଂ କରିବା ଦରକାର ନାହିଁ। କ୍ଲାସ 11 ଖରାପ ଠିକ ଅଛି, ଏବେ ତମକୁ ଆଗକୁ ବଢିବାର ଅଛି ପାଷ୍ଟ ଜିନିଷକୁ ଭୁଲିକି। ତେଣୁ ଯିବା, ଆମେ ଆଗକୁ ବଢିବା ଷ୍ଟେପ ବାଇ ଷ୍ଟେପ, ଯାହା ବି ଅଛି ଆମେ ତାକୁ ପଢିବାର ଅଛି। ବଟ୍ ବେସିକ କୁ ଆଗେ ଅଣ୍ଡରଷ୍ଟାଣ୍ଡ କରିବା, ବେସିକ ବେସିକ ଜିନିଷ। ବଟ୍ ଧୀରେ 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 ଇଣ୍ଟରେଷ୍ଟିଂ ହବ ଆଗକୁ, ଯେତେବେଳେ ଆମକୁ ଆସିଯିବ କୁଲମ୍ସ ଲ, ଫିଲ୍ଡ ଆଉ ତମର ଗସ୍ ଲ, ଆପ୍ଲିକେସନ, ଏଭ୍ରିଥିଙ୍ଗ ଆସିଲେ ମଜା ଆସିବ। ବଟ୍ ବେସିକ ରୁ ଷ୍ଟାର୍ଟ କରିବା, କାରଣ ଏଇ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରକୁ ନେଇକି ତମକୁ ଆଗକୁ ବହୁତ ଆଗକୁ ଯିବାର ଅଛି। ଏଇ ଚାପ୍ଟର ରିଲେଟେଡ ଜିନିଷ ଗୁଡା ବହୁତ ଦରକାର ପଡିବ। ତେଣୁ ଆକୁ ଗୋଟେ ମାନେ ବହୁତ ବଡ ୟୁନିଟ ଟାଇପର ଦେଖ, ବହୁତ ବଡ ୟୁନିଟ ତ ଆକ୍ଚୁଆଲି। ସୋ that ଆମେ ଷ୍ଟାର୍ଟ କରିବା। ଆଣ୍ଡ ଆଉ ଗୋଟେ କଥା, ଯେହେତୁ ମୁଁ ଅଫଲାଇନ ମାନେ ଅଫଲାଇନରେ ଯେତେବେଳେ ପଢାଏ, ଅଫଲାଇନ ମିନ୍ସ 30 ଜଣ, 40 ଜଣ, 50 ଜଣ, 20 ଜଣ, 10 ଜଣ ପିଲା ବସିଥିବେ, ସେତେବେଳେ ପଢାଏ, ମୋର ଅଭ୍ୟାସ ଅଛି ଅଫଲାଇନରେ। ବଟ୍ ଅନଲାଇନରେ ଏତେ ହାବିଟ ନାହିଁ। ଫିର ବି ଯେହେତୁ ପିଲା କିଛି କହିଥିଲେ ସାର୍ ଭିଡିଓ କରିବା ପାଇଁ, ତ ଭିଡିଓ କିଛି ଫର୍ମ କରୁଛି। ଆଣ୍ଡ ଅନେଷ୍ଟଲି ଭିଡିଓ କରିବାର ଏଇଟା ବି ଗୋଟେ ପର୍ପସ୍ ଯେ ବହୁତ ସାରା ଷ୍ଟୁଡେଣ୍ଟ କନେକ୍ଟ ହେବେ, ବହୁତ ସାରା ପିଲା ଜାଣି ଇଏ ବି ଡିଜାୟାର ଥାଏ ନା ଟିଚର, ତ ଅନେଷ୍ଟ କଥା। ବାକି ଟ୍ରାଏ କରିବି ସବୁ ଜିନିଷ ଏଇଠି କହିବା ପାଇଁ। ଛୋଟ ଛୋଟ ଭିଡିଓ ଫର୍ମରେ ଆସିବ, ଯେହେତୁ ମତେ ଏତେ ନଲେଜ ନାହିଁ ଏ ବିଷୟରେ, ବଟ୍ ଧୀରେ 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 ଶିଖିଯିବି। ତମମାନଙ୍କର ସପୋର୍ଟ ଆଉ ତମମାନେ ବହୁତ ସାରା ସପୋର୍ଟ ପାଇଛି, ତ ସେତିକି ସପୋର୍ଟ ଆଉ ଇଏ ଦେଖିବା ଦ୍ୱାରା ଧୀରେ ଧୀରେ ଶିଖିଯିବି କଣ କେମିତି ଟେକ୍ନିକାଲ ଜିନିଷ। ଟେକ୍ନିକାଲ ଜିନିଷ ଏତେ ମତେ ଜଣା ନଥାଏ, ଫିର ବି ହେଇଯିବ। ଆଣ୍ଡ ଷ୍ଟାର୍ଟ କରିବା, ଠିକ ଅଛି। କଥା ହବାକୁ ତ ବହୁତ ସାରା ଜିନିଷ କଥା ହବାର ଅଛି। ଆଣ୍ଡ ମୁଁ ଏତିକି ତମକୁ ୱିଶ କରିବି, କ୍ଲାସ 12 କୁ ବଢିଆ ସେ ଷ୍ଟାର୍ଟ କରିବ। କିଛି ବି ପ୍ରୋବ୍ଲେମ ଆସିଲେ କହିବ, ଜଣେଇବ କି ପ୍ରୋବ୍ଲେମ ଅଛି, କଣ କଣ ରିଗାର୍ଡିଂ, କଣ କଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ବଟ୍ ଆମେ ଷ୍ଟାର୍ଟ କରିବା, କିଛି ଟେନସନ ନେବାର ନାହିଁ। I know my cute cute ଛୋଟ ଛୋଟ ଭାଇ ଓ ଭଉଣୀ ମାନେ ସମସ୍ତେ ମନ ଦେଇକିନା ପଢିବ ଯେ ତମର ଇଲେକ୍ଟ୍ରୋ ଆଣ୍ଡ ବେଷ୍ଟ କରିବ। ମୁଁ ତମମାନଙ୍କୁ କହୁଛି ନା, ଅନେଷ୍ଟଲି ବେଷ୍ଟ କରିବ, କିଛି ବି ଭାବିବାର ନାହିଁ, ଏତେ ବହୁତ ଡିଫିକଲ୍ଟ, ବହୁତ ଇଜି। ତାମାନେ ଫାର୍ଷ୍ଟ ଯୋଉ ଇଲେକ୍ଟ୍ରୋଷ୍ଟାଟିକ ରହିଲା, ଇଲେକ୍ଟ୍ରୋଷ୍ଟାଟିକ ମାନେ ସେଥିରେ କଣ, the branch of physics which deals with study of charges at rest। ତାମାନେ ଚାର୍ଜ ଯେବେ ରେଷ୍ଟରେ ଥାଏ, ଚାର୍ଜ ଯେବେ ରେଷ୍ଟରେ ଥାଏ ଯୋଉ ଷ୍ଟଡି ହୁଏ ତାକୁ ହିଁ କହନ୍ତି ଇଲେକ୍ଟ୍ରୋଷ୍ଟାଟିକ। ଇଲେକ୍ଟ୍ରୋଷ୍ଟାଟିକ ମାନେ ଚାର୍ଜ ରେଷ୍ଟରେ ଥିଲେ ଯୋଉ ଷ୍ଟଡିକୁ। ସିମ୍ପଲ, ଚାର୍ଜ ଯଦି ମୋସନକୁ ପଳେଇ ଆସିବ, that is electrodynamics। Simple ଜିନିଷ ଜାଣିଛ, ଇଲେକ୍ଟ୍ରୋ ମାନେ ଚାର୍ଜ, ଇଲେକ୍ଟ୍ରୋ ମାନେ କଣ? ଇଲେକ୍ଟ୍ରୋ ମାନେ ହେଲା ଚାର୍ଜ।
ଆଣ୍ଡ ଷ୍ଟାଟିକ ମାନେ ରେଷ୍ଟ। ଇଲେକ୍ଟ୍ରୋଷ୍ଟାଟିକ ଆମେ ଯଦି ବ୍ରେକ୍ କରିବା, ଏଠି ଦଉଛି ଜାଗା ନାହିଁ, ଏଇଠି ଦେଖ, ଇଲେକ୍ଟ୍ରୋଷ୍ଟାଟିକ। ଆମର ଚାପ୍ଟର ନାଁ କଣ? ଇଲେକ୍ଟ୍ରୋଷ୍ଟାଟିକ। ଇଲେକ୍ଟ୍ରୋଷ୍ଟାଟିକ, ଇଲେକ୍ଟ୍ରୋ ମାନେ ଚାର୍ଜ, ଷ୍ଟାଟିକ ମାନେ ରେଷ୍ଟ। ତ ଚାର୍ଜ ରେଷ୍ଟ ରେ ଥିଲା ବେଳେ ଯୋଉ ଷ୍ଟଡି ହବ, that is electrostatic. Simple. Charge motion କୁ କହିଥିଲେ ଇଲେକ୍ଟ୍ରୋଡାଇନାମିକ୍ସ, ଯୋଉଟା କି କରେଣ୍ଟ ଇଲେକ୍ଟ୍ରିସିଟି ଷ୍ଟାର୍ଟ ହବ। ବୁଝିପାରୁଛ? Very good, very good, very good, very good, very good. ଦେଖ, ଫଟାଫଟ ଆମେ ଦେଖିବା। ଫାର୍ଷ୍ଟ ଆମର ଚାପ୍ଟର ରହିବ electric charge and field. Electric charge and field. ତ electric charge and field ବିଷୟକୁ ତ ପରେ ଯିବା। ଆଗେ ତ ଇଲେକ୍ଟ୍ରିକ ଚାର୍ଜ ଜାଣ, ଇଲେକ୍ଟ୍ରିକ ଚାର୍ଜ ତାର ପ୍ରପର୍ଟି, ତାପରେ କୁଲମ୍ସ ଲ, ଏସବୁ ଜିନିଷ ଜାଣି ସାରିଲା ପରେ, ମେଥଡ ଅଫ ଚାର୍ଜିଂ ଜାଣି ସାରିଲା ଆମେ ଯାଇକି ଯିବା ନା ଫିଲ୍ଡ ପାଖକୁ। ଫିଲ୍ଡ ପାଖକୁ ଯିବାକୁ ବହୁତ ଟାଇମ ଲାଗିବ, ବଟ୍ ଆମେ ଆଗେ ଦେଖିବା ଇଲେକ୍ଟ୍ରିକ ଚାର୍ଜ। ତ ଇଲେକ୍ଟ୍ରିକ ଚାର୍ଜ କଣ? ସିମ୍ପଲ, ଇଲେକ୍ଟ୍ରିକ ଚାର୍ଜ ହଉଛି, electric charge is the property of matter. ମାନେ ଇଏ ମ୍ୟାଟର ର ଗୋଟେ ପ୍ରପର୍ଟି। ଧର ମାର୍କର ଅଛି ଗୋଟେ ମ୍ୟାଟର, ମ୍ୟାଟର ର ଗୋଟେ ପ୍ରପର୍ଟି କଣ କରେ? ୟା ତ ସେ ଅଦର ଅବଜେକ୍ଟ କୁ ଆଟ୍ରାକ୍ଟ କରିବ ୟା ତ ରିପେଲ କରିବ ଅଦର ମ୍ୟାଟେରିଆଲ କୁ। ମାନେ ମ୍ୟାଟର ର ଗୋଟେ property. This is a property of a matter, property of a matter or material due to which it can exert electrostatic force of attraction yeah repulsion. Force of attraction କରିପାରିବ ୟା repulsion କରିପାରିବ, ଡିପେଣ୍ଡ କରେ। ତା ମାନେ ଆମେ ଏତିକି ତ କନଫର୍ମ ହେଲେ, ଏତିକି ତ ଆମେ କନଫର୍ମ ହେଲେ ଯେ ଚାର୍ଜ ହେଲା ମ୍ୟାଟର ର ଗୋଟେ ପ୍ରପର୍ଟି। ପ୍ରପର୍ଟି ମାନେ ବୁଝିପାରୁଛ ତ? ପ୍ରପର୍ଟି ମାନେ ବୁଝିପାରୁଛ ତ? ପ୍ରପର୍ଟି ମାନେ କଣ? ସିମ୍ପଲ ପ୍ରପର୍ଟି ମାନେ, ଆଚ୍ଛା ଦେଖ, ତମର ଯେମିତି କିଛି ନଥାଏ ନା, ଗୋଟେ ପର୍ସନ ର ପ୍ରପର୍ଟି କିଛି ଥାଏ। ଫର ଏକ୍ସାମ୍ପଲ, ମୁଁ କହିବି ମୋର ଏ ପ୍ରପର୍ଟି ଅଛି ଯେ ମୁଁ ବହୁତ ଶାନ୍ତ, ବହୁତ କିମ୍ବା କୋଉ ଲୋକର ପ୍ରପର୍ଟି, ଆମେ ପ୍ରପର୍ଟି ମାନେ ଏ ଲୋକର ନା, ଏ ଲୋକର ପ୍ରପର୍ଟି ହେଲା, ଏ ଲୋକର ସବୁଠୁ ବେସିକ ନେଚର ହେଲା କି ବହୁତ ଶୀଘ୍ର ରାଗିଯାଏ, ବହୁତ ଶୀଘ୍ର ଗୁସ୍ସା ଆସିଯାଏ। ସାର୍, ଏବେ ବି ତ ଆମକୁ ବହୁତ ଗୁସ୍ସା ଆସୁଛି। ତ କିଛି କିଛି ନେଚର ଥାଏ ଯୋଉ ନେଚରକୁ ନେଇ ଛାଡ, ପାଠକୁ ପଳେଇ ଆସ। ତା ମାନେ ତ ସିମ୍ପଲ ଯଦି ଆମେ କହିବା ନେଚର ବା ଇଣ୍ଟ୍ରେନ୍ସିକ ପ୍ରପର୍ଟି ତାକୁ କୁହନ୍ତି। ଇଣ୍ଟ୍ରେନ୍ସିକ ମାନେ କଣ? ଯୋଉଟା ତମ ସହିତ ମାନେ ସବୁବେଳେ ଆଟାଚ ହେଇକି ଥିବ। ଇଣ୍ଟ୍ରେନ୍ସିକ ପ୍ରପର୍ଟି ମାନେ ତାକୁ କୁହନ୍ତି ଫଣ୍ଡାମେଣ୍ଟାଲ, ମ୍ୟାଟର ଗୋଟେ ଫଣ୍ଡାମେଣ୍ଟାଲ ପ୍ରପର୍ଟି ବା ଇଣ୍ଟ୍ରେନ୍ସିକ। କଣ ୱାର୍ଡ କହିଲି? ଇଣ୍ଟ୍ରେନ୍ସିକ, ଇଣ୍ଟ୍ରେନ୍ସିକ ପ୍ରପର୍ଟି, ଇଣ୍ଟ୍ରେନ୍ସିକ ୟା ଫଣ୍ଡାମେଣ୍ଟାଲ। ଇଣ୍ଟ୍ରେନ୍ସିକ ମାନେ କଣ କହିଲ? ଯୋଉଟା ମାନେ ଯେମିତି ତମର ଚାର୍ଜ ହେଲା ଗୋଟେ ଇଣ୍ଟ୍ରେନ୍ସିକ ପ୍ରପର୍ଟି ମ୍ୟାଟର। ଯେମିତି ମାସ୍ ଗୋଟେ ଇଣ୍ଟ୍ରେନ୍ସିକ ପ୍ରପର୍ଟି ମ୍ୟାଟର, ଚାର୍ଜ ବି ଗୋଟେ ଇଣ୍ଟ୍ରେନ୍ସିକ ପ୍ରପର୍ଟି ମ୍ୟାଟର। ବୁଝିପାରିଲ ତ? ମାନେ ତା ସହିତ ସବୁବେଳେ ଆସେ। ତ ଏବେ ଆମେ ଜାଣିପାରିଲେ it can exert electrostatic force of attraction or repulsion. Denoted ଜାଣିଛ ଆଗୁ, ୟା ତ କ୍ୟାପିଟାଲ Q ରେ କରିବ ୟା ତ ସ୍ମଲ q ରେ କର, ଯୋଉଥିରେ ବି ଗଲେ ଚଳିବ। ତ ଇଲେକ୍ଟ୍ରିକ, ଆଚ୍ଛା ଏଇଟା ତ ଜାଣିଥିବ ସମସ୍ତେ ଯେ କରେଣ୍ଟ ର ଫର୍ମୁଲା ପଢିଥିବ ଜୁନିୟର କ୍ଲାସ ରେ। କରେଣ୍ଟ ର ଫର୍ମୁଲା କଣ? Charge divided by time. Current ର ଫର୍ମୁଲା କଣ? ଚାର୍ଜ ଡିଭାଇଡେଡ ବାଇ ଟାଇମ, ମାନେ Q by T। ତାହେଲେ ଏଠୁ Q ର ଫର୍ମୁଲା କେତେ ବନିକି ଆସିବ? Current into time, current into time. Q ର ଫର୍ମୁଲା କେତେ ବନିକି ଆସିବ? Current into time, current into time. ତ charge is equal to current into time, simple. ଆଚ୍ଛା, ଚାର୍ଜ ହେଲା କଣ, ସ୍କାଲାର ନା vector? Charge is scalar quantity, simple. ତ ଏତିକି ତ ସମସ୍ତଙ୍କୁ ଜଣା ଅଛି, ଚାର୍ଜ ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି, ଚାର୍ଜ ର ଡିରେକ୍ସନ ନଥାଏ, ଚାର୍ଜ ସିମ୍ପଲ ଆଲଜେବ୍ରା ଦ୍ୱାରା ଆଡ ହୁଏ। ଆଗକୁ ଆମେ ଜାଣିବା। ତାମାନେ ଏତିକି କନଫର୍ମ ହେଲା, ଫାର୍ଷ୍ଟ ଚାର୍ଜ ଜାଣିପାରିଲ। ଚାର୍ଜ କଣ? Electric charge. Charge ହେଲା ମ୍ୟାଟର ଗୋଟେ ପ୍ରପର୍ଟି, ଯିଏ ତା ଫୋର୍ସ ଲଗେଇକି ଅଦର ମ୍ୟାଟର କୁ ଆଟ୍ରାକ୍ଟ କରିବ ୟା ରିପେଲ କରିବ, ଇଏ ଚାର୍ଜ। ତାପରେ ଚାର୍ଜ କଣ ଫର୍ମୁଲା ନା କରେଣ୍ଟ ଇନଟୁ ଟାଇମ। ତ କରେଣ୍ଟ ଇନଟୁ, ଆଗକୁ କରେଣ୍ଟ ଇଲେକ୍ଟ୍ରିସିଟି ଏ ଡିଟେଲ ଆସିବ, କରେଣ୍ଟ ଇନଟୁ ଟାଇମ। ଯଦି ତମ ଚାର୍ଜ ର କି ୟୁନିଟ ପଚାରିଲା, ପଢିବ ୟୁନିଟ ଲେଖା ଅଛି, ଚାର୍ଜ ର ୟୁନିଟ ଦେଖାଉନ ତ, ଦେଖ ଲେଖା ଅଛି ତ SI unit of charge is coulomb. Charge ର SI unit ହେଲା କୁଲମ, ଲେଖି ଦଉଛି। ଏଠି ବି ଲେଖା ହେଇଛି ଦେଖ, ଚାର୍ଜ ର SI unit, charge ର SI unit, SI unit of charge, SI unit of charge ତଳେ ଯୋଉଟା ଲେଖା ହେଇଛି ଉପରେ ଲେଖି ଦଉଛି। SI unit of charge କଣ? ଚାର୍ଜ ର ଫର୍ମୁଲା କଣ? Current into time. ତ କରେଣ୍ଟ ଜାଗାରେ ଆମ୍ପିୟର, କରେଣ୍ଟ ର ଆମ୍ପିୟର, ଟି ର ଟାଇମ, ଟାଇମ ର ସେକେଣ୍ଡ, ତ ଆମ୍ପିୟର ଇନଟୁ ସେକେଣ୍ଡ କଣ ବନିକି ଆସିବ? କୁଲମ। ଆମ୍ପିୟର ଇନଟୁ ସେକେଣ୍ଡ ବନିକି ହେଲା କୁଲମ। ଆଉ CGS unit ଯଦି ଯିବା, CGS unit ହେଲା ଷ୍ଟାଟ କୁଲମ କହନ୍ତି। CGS unit ହେଲା କାହାର? ଚାର୍ଜ ର CGS unit ହେଲା ଷ୍ଟାଟ କୁଲମ ବା ତାକୁ ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ ବି କହନ୍ତି। ଆଉ ଏତିକି ବି ଗୋଟେ ଇନଫରମେସନ ମାଇଣ୍ଡରେ ରଖିବ, ଗୋଟେ coulomb is equal to 3 into 10 to the power 9 stat coulomb. ତ ବେସିକ ବେସିକ ଜିନିଷ ଆମେ ଜାଣିଲେ, ଆମେ ଚାର୍ଜ ବିଷୟରେ କିଛି ଜାଣିଲେ। ନେକ୍ସଟ କ୍ଲାସ ଆମେ ଦେଖିବା types of charge, like charges କଣ କରନ୍ତି। ତମେ ଭାବିଥିବ କମେଣ୍ଟ ସେକ୍ସନ ଲେଖ, ଲାଇକ୍ ଚାର୍ଜେସ୍ କଣ କରନ୍ତି, ଅନଲାଇକ୍ ଚାର୍ଜେସ୍ କଣ କରନ୍ତି। ଅଲରେଡି ତମେ ଜାଣିଛ ଲାଇକ୍ ଚାର୍ଜେସ୍ କଣ କରିବେ, ରିପେଲ କରିବେ, ଅନଲାଇକ୍ ଚାର୍ଜେସ୍ କଣ କରିବେ, ଆଟ୍ରାକ୍ଟ କରିବେ। ଆଣ୍ଡ ଚାର୍ଜ ଦୁଇ ପ୍ରକାର, negative charge, positive charge. Basic basic ଜିନିଷ ଜଣା ଅଛି ସମସ୍ତଙ୍କୁ ପ୍ରାୟ ଅଲମୋଷ୍ଟ। ସେ ତମେ ଆଟମ ବି ପଢିଥିବ କ୍ଲାସ 11 କେମିଷ୍ଟ୍ରିରେ, ତ ସେଥିରେ ଇଲେକ୍ଟ୍ରନ ଥାଏ, ପ୍ରୋଟନ ଥାଏ, ବେସିକ ଜିନିଷ ସମସ୍ତଙ୍କୁ ପ୍ରାୟ ଜଣା ଅଛି। ତ ସେଇ ସବୁ ବିଷୟରେ ଆମେ ନେକ୍ସଟ ଇଏରେ ଡିସ୍କସନ କରିବା। ଯେହେତୁ ମାନେ କଣ କହିଲ, ଫାର୍ଷ୍ଟ ଯେହେତୁ ଷ୍ଟାର୍ଟ କରୁଛି, ଲଙ୍ଗ କେମିତି କଣ ଜଣା ନାହିଁ, ତ ସେଥିପାଇଁ ସର୍ଟ କଲି। ତାପରେ ନେକ୍ସଟ ତମର ଚାର୍ଜର ପ୍ରପର୍ଟି, ଏସବୁ ଜିନିଷ ଧୀରେ ଧୀରେ ସର୍ଟ ସର୍ଟ ହଉ ବରଂ, ଲଙ୍ଗ ଦେଖିବ ଟ୍ରାଏ କରିବା ଲଙ୍ଗ କରି, ସର୍ଟ ସର୍ଟ ହଉ ବରଂ ଚାଲୁ, ବଟ୍ ତମକୁ ଷ୍ଟେପ ବାଇ ଷ୍ଟେପ ପଢିବାର ଅଛି। ଆଣ୍ଡ ନ୍ୟୁମେରିକାଲ ବି ଏଠି କରାହବ, ଏଭ୍ରିଥିଙ୍ଗ କରାହବ, ସେଥିପାଇଁ ଟେନସନ ନେବାର ନାହିଁ। ତ ଯୋଉମାନେ ଲେଖିବା କଥା ଭିଡିଓକୁ ପଜ କରିକି ଲେଖିଦିଅ, ମୁଁ ସାଇଡ ହେଇଯାଉଛି। ଆଣ୍ଡ ନେକ୍ସଟ କ୍ଲାସରେ, ଆଗାମୀ ଅଧ୍ୟାୟରେ, ନ୍ୟୁ ଏକ ଏପିସୋଡରେ ତମମାନଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ପଢୁଥା। ଧନ୍ୟବାଦ। ଆଣ୍ଡ ଖୁସିରେ ରୁହ, ସ୍ମାଇଲ କର, ବାସ୍। ଆଉ କଣ ଅଛି ଲାଇଫରେ? ସବୁଠୁ ଯଦି ଆମେ କହିବା ଇମ୍ପୋର୍ଟାଣ୍ଟ ଜିନିଷ କଣ? କେତେ ବି କଷ୍ଟ ଆସୁ, କେତେ ବି ଦୁଃଖ ଆସୁ, ସ୍ମାଇଲ କରି ଧୀରେ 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 ସବୁ ଜିନିଷ ସଲ୍ଭ ହେଇଯିବ। ଉଦାସ ହେଲେ ତ କିଛି ଫାଇଦା ହିଁ ହବନି। ତ ସ୍ମାଇଲ କରିକି ଆଗକୁ ବଢ। Thank you so much. Next କ୍ଲାସରେ ଦେଖା ହବ। Bye bye.